ନମସ୍କାର, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ବହୁତ ବଡ଼ ଭ୍ୟାକେନ୍ସି ରହିଛି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ, ଯେଉଁଟାକି ରହିଛି ICAR ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ରହିଛି 641ଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass. ଯଦି ଆପଣ 10th pass କରିଥିବେ, ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଏବେ ଦେଖନ୍ତୁ, ତାର ଟୋଟାଲ୍ ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଯେଉଁ 641ଟି ପୋଷ୍ଟ ରହିଥିଲା, ସେଥିରେ ଜେନେରାଲ୍ ପିଲାମାନଙ୍କ ପାଇଁ 286ଟି, EWS ପିଲାମାନଙ୍କ ପାଇଁ 61ଟି, SC ପିଲାମାନଙ୍କ ପାଇଁ 93ଟି ଏବଂ ST ପିଲାମାନଙ୍କ ପାଇଁ 68ଟି ଏବଂ OBC ପିଲାମାନଙ୍କ ପାଇଁ 133ଟି, ଏକ୍ସ ସର୍ଭିସମାନଙ୍କ ପାଇଁ 8ଟି ଏବଂ ରିଜର୍ଭେସନ୍ ପର୍ସନମାନଙ୍କ ପାଇଁ 6ଟି ସିଟ୍ରେ ଭ୍ୟାକେନ୍ସି ରହିଛି। ଏମିତି ମିଶିକିରି ଟୋଟାଲ୍ 641ଟି ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଏବଂ ତା'ର ଲାଷ୍ଟ ଡେଟ୍ ଯେଉଁଟା ଥିଲା 10 ଜାନୁଆରୀ ପର୍ଯ୍ୟନ୍ତ, ସେଇଟା ଏକ୍ସଟେଣ୍ଡେଡ଼ କରାଯାଇ 20 ଜାନୁଆରୀ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଏଥିପାଇଁ ଏଲିଜିବଲ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏକୁ ଆବେଦନ କରିପାରିବେ। ଆପ୍ଲିକେସନ୍ର ଲିଙ୍କ୍ ଏବଂ ଏ ଭିଡ଼ିଓଟି PDFଟିକୁ ଡାଉନଲୋଡ଼ କରିବା ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ ମିଳିଯିବ। ସେ ୱେବସାଇଟ୍କୁ ଯାଇ ସିଧାସଳଖ ଡାଉନଲୋଡ଼ ଯେଉଁ ନୋଟିଫିକେସନ୍ ଉପରେ କ୍ଲିକ୍ here ଲେଖା ହେଇଛି, ସେଟା କ୍ଲିକ୍ କଲା ପରେ ଏ PDFଟିକୁ ସମ୍ପୂର୍ଣ୍ଣ ରୂପେ ପାଇପାରିବେ ଏବଂ ସେ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ରଖାଯାଇଛି। ସେ ଡିଟେଲ୍ସଟିକୁ ପଢ଼ି ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଇଏ ଥିଲା ଛୋଟିଆ ଅପଡ଼େଟ୍ଟି। ଅପଡ଼େଟ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।